ଭଲ ଭଜନଟେ ନୂଆ ଯେନ୍ଟା ଶିଖିଥିବ, ହେନ୍ତା ଗୀତ ଟିକେ ଗାଇଲେ ଭଲ ହେତା।
ହଁ, ନମସ୍କାର। ଆଉ ମୋରଟା ଯେନ୍ଟା ପହଲା ନୂଆ ଭଜନଟେ, ଏଇଟା ମୋର୍ ଗୁରୁ ବାପା ଦେଇଛନ୍, ମୋର୍ ଗାଁର ଗୁରୁ ବାପା। ଆଉ ତାକର୍ ଭଜନଟେ ଆଜିକା ଗାଇକରି ଦର୍ଶକମାନଙ୍କୁ ଶୁଣଉଛେଁ। କେଣେ ଯାଉଛ ହେ ପ୍ରଭୁ ବଂଶୀ ବଦନ, କେଣେ ଯାଉଛ ହେ ପ୍ରଭୁ ବଂଶୀ ବଦନ, ନ ଯାଅ ହେ ଶୂନ୍ୟ କରି, ନ ଯାଅ ହେ ଶୂନ୍ୟ କରି ଗୋପ ଭୁବନ, କେଣେ ଯାଉଛ ହେ ପ୍ରଭୁ ବଂଶୀ ବଦନ, କେଣେ ଯାଉଛ ହେ ପ୍ରଭୁ ବଂଶୀ ବଦନ।
ନୂଆପାଲି, ପନସିଆ ନୂଆପାଲି ଗୋଟେ ଗାଁଟେ ଅଛି, ସେନ ଗୋଟେ ଲେଡ଼ିସ୍ କୀର୍ତ୍ତନଟେ ଅଛନ୍, ଗର୍ଲଟେ ଅଛନ୍। ତ ସେନ ତାଙ୍କର ଇଣ୍ଟରଭ୍ୟୁଟେ ନେବା। ଆପଣଙ୍କର ନାଁ?
ପିଙ୍କି ଭୋଇ।
ତୁମର କୀର୍ତ୍ତନ କରବାର କେତେ ବର୍ଷ ହେଲାନ?
ଏଟା ଗୋଟେ ବର୍ଷ ହଉଛି।
ଗୋଟେ ବର୍ଷ ହଉଛି।
ହଁ।
ଆଉ ତୁମର କୀର୍ତ୍ତନ ଦଳର ନାଁ କାଣା?
ଶ୍ରୀନିବାସ କୀର୍ତ୍ତନ ମହିଳା ସଂକୀର୍ତ୍ତନ ହଁ।
ମଣ୍ଡଳୀ। ତ ଯେନ୍ କୀର୍ତ୍ତନ କରି ଆସନ୍, ତ ତମର ଶାଶୁ ଶ୍ୱଶୁର ତ ସପୋର୍ଟ କରସନ୍ କି କେନ୍ତା?
ହଁ। ହଁ, ମା ବାପା ବହୁତ ସପୋର୍ଟ କରସନ୍। ଆଉ ହେତେ ଯେନ୍କେ ଗଲେ ବି ତାହାକୁ ପଚରେଇ ବୁଝିକରି ଯାଏସିଁ।
ହୁଁ ହୁଁ
ଆଉ ତାମାନେ ବି ଯା ବୋଲିକରି ମତେ କହେସନ୍।
ତ କେନ୍ତା ଏ କୀର୍ତ୍ତନ ଜଗତି ଆସିଲେ ଆପଣ, ଟିକେ ଆମର ଦର୍ଶକମାନଙ୍କୁ ଟିକେ କହିବ।
ମତେ ତ ମୁଇଁ ଆଗୁ ହେତେ କୀର୍ତ୍ତନ ହେନ୍ତା ବାବଦରେ ବି ନି ଜାନୁଥାଇ। ଆଉ ଇନକେ ଆସବାର୍ ହେଇଗଲାନ 7 ବରଷ। ବେଲେ ଏଇଟା ଗୋଟେ ବର୍ଷ ହଉଛେ ଖାଲି ଏନ୍ତା ଶିଖୁଛେଁ। ଆଉ ସମସ୍ତେ ଏନ୍ତା ଗାଁ ଲୋକ ସବେ ବି ସପୋର୍ଟ କଲେ, କର ଯେ ତୁମର କୀର୍ତ୍ତନ ତାର୍ ମାନେ ଭଲ୍ ହେବା ବୋଲିକରି। ହେଲେ ସମସ୍ତେ ଯେହେତୁ କହିଲେ ବୋଲେ ମିଶି ଯାଏସି, ସମସ୍ତଙ୍କର ଆଶୀର୍ବାଦରୁ ଭଲ୍ ହେବା ବୋଲି।
ତ ଛୋଟ ବେଲେ କୀର୍ତ୍ତନ ଦେଖୁଥିଲେ କି ନାଇଁ ଦେଖୁଥିଲେ?
କୀର୍ତ୍ତନ ନାହିଁ ଦେଖୁଥିଲି।
ନାଇଁ ଦେଖୁଥିଲେ?
ହଁ।
କୀର୍ତ୍ତନ ବାବରେ ବି କିଛି ନାଇଁ ଜାଣିଥିଲେ?
ନାଇଁ ଜାଣିଥାଇ।
ହଁ। ଆମର ଦର୍ଶକମାନଙ୍କ ଲାଗି ଗୋଟେ ଭଜନ ଟିକେ ଦିଅ ତ।
ଠାକୁର କରିଅଛ କି ବିଚାର, କରିଅଛ କି ବିଚାର, ହସିବାକୁ ଦେଇ ହସି ଦେଉନାହିଁ, ହସିବାକୁ ଦେଇ ହସି ଦେଉନାହିଁ, କାନ୍ଦିବାଟା କଲ ସାର। ଠାକୁର କରିଅଛ କି ବିଚାର, କରିଅଛ କି ବିଚାର।
ଯେତେବେଳେ ଛୋଟ ଥିଲ ତ ପାଠ ପଢ଼ାପଢ଼ି ତ କରିଥିବ?
ହଁ।
କେତେ ପଢ଼ିଛ?
+2 ସେକେଣ୍ଡ ଇୟର କରିଛି।
ହଁ, ତ ଆମର ଦର୍ଶକ ମାନେ ଯେନ୍ ଅଛନ୍, ତାଙ୍କର ଲାଗି ଗୋଟେ ନାମ ସୁରଟେ ଗାଇଲେ ତାକୁ ବି ଭଲ ଲାଗତା ଶୁଣବାର୍ ଲାଗି।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ତ କିଛି ଗୋଟେ ଶିଖବାର୍କେ ଗଲେ, କିଛି ଗୋଟେ ଜାନବାର୍କେ ଗଲେ, କି ପାଠ ପଢ଼ବା କି ଯାହା ବି କିଛି କରବାକେ ଗଲେ ଗୋଟେ ଗୁରୁଟେ ଆବଶ୍ୟକ ପଡ଼୍ସି। ତ ଗୁରୁ ଅଛନ୍ କି ନିଜେ ଶିଖିଛନ୍ ସବୁ?
ନାଇଁ, କେତେ ନିଜେ ବି ଶିଖିଛେ ଆଉ ପଛେକା ଆମେ ଗୁରୁ କରିଛେଁ। ଗୁରୁ ପହଲା ଗୁରୁ ଯେନ୍ଟା ସେମାନେ ଯେନ୍ମାନେ ବଜାସନ୍, ସେମାନେ ବି ଶିଖାସନ୍, ତାକର୍ ନାଁ ହେଲା ଗୌର। ଆଉ ଗୋଟେ ଗାନା ଯେନ୍ ମାନେ ଶିଖାସନ୍, ତାକର୍ ନାଁ ହେଲା ଟିକେଶ୍ୱର ସାହୁ।
କେନ୍ ଗାଁର?
ଦୁଇ ନମ୍ବର ଗୁରୁ ହେଲେ ଆମର୍ ଗାଁରଟା, ନୂଆପାଲିର। ଆଉ ପ୍ରଥମ ଗୁରୁ ଯେନ୍ଟା ସାରସ ମାର।
କେନ୍ ତାକର୍ ନାଁ ସାରସ ମାର?
ସାରସ ମାର ଗୌର, ଆଉ ଟାଇଟଲ ତ ତାକର୍ ନାଁ ଟିକେ ଅଭିନୟ ରହିଛି।
ତମ ଦର୍ଶକମାନଙ୍କ ଲାଗି ଆଉ ଗୋଟେ ଦୁହାଟେ ଗାଇଦଉନ୍।
ହଜିଗଲା ରେ ନୀଳାଚଳରେ ପାଉଜି ମୋର, ହୋ ହୋ ପାଉଜି ମୋର, ହଜିଗଲା ରେ ନୀଳାଚଳରେ ପାଉଜି ମୋର, ହୋ ହୋ ପାଉଜି ମୋର। ତା ବାଙ୍କ ଚାହାଣୀ ମନ ନିଏ କିଣି, ତା ବାଙ୍କ ଚାହାଣୀ ମନ ନିଏ କିଣି, ହାତ ତୁଳସୀ ମାଳ ଦୟଣା ଚୂଳ, ହଜିଗଲା ରେ ନୀଳାଚଳରେ ପାଉଜି ମୋର, ହୋ ହୋ ପାଉଜି ମୋର।